ଦୀପାବଳିର ଶୁଭେଚ୍ଛା ସହ ଗଳ୍ପ ସମ୍ଭାରର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରାତିଟିଏ ଦୀପାବଳି ପରି ଶୀର୍ଷକରେ ଆଜିର ଗଳ୍ପ ସମର୍ପିତ ନଦୀ ସୁବର୍ଣ୍ଣରେଖାକୁ। ସୁବର୍ଣ୍ଣରେଖା ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀ ରାଞ୍ଚି ନିକଟସ୍ଥ ପିସକା ନଗରୀରୁ ବାହାରି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପ୍ରାୟ 79 କିଲୋମିଟର ପ୍ରବାହିତ ହେଇ ବଙ୍ଗୋପସାଗରରେ ବିଲୀନ ହେଇଛି। ତାର ଗତିପଥରେ ଏହା ପଶ୍ଚିମବଙ୍ଗର ମେଦିନପୁର ଅଞ୍ଚଳରେ ବି 83 କିଲୋମିଟର ପଥ ଅତିକ୍ରମ କରିଛି। ସୁବର୍ଣ୍ଣରେଖାର ସମୁଦାୟ ଦୈର୍ଘ୍ୟ 395 କିଲୋମିଟର। ତେବେ ଆଜିର ଗଳ୍ପ ରାତିଟିଏ ଦୀପାବଳି ପରି ସମର୍ପିତ ନଦୀ ସୁବର୍ଣ୍ଣରେଖାକୁ। ଟେଲିଭିଜନରେ ନିଜ ସାକ୍ଷାତକାର କାର୍ଯ୍ୟକ୍ରମଟି ଦେଖିସାରି ବିଶିଷ୍ଟ ସାହିତ୍ୟିକ ତଥା ଲେଖକ ସଂଗ୍ରାମ ଭାରତ ଆଖି ବନ୍ଦ କରି ଆତ୍ମଚିନ୍ତନରେ ବୁଡ଼ିଯାଇଥିଲେ। ମନରେ ତାଙ୍କର ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନଟି ଯେ ଆପଣ ଜୀବନରେ କାହାକୁ ବେଶୀ ଭଲ ପାଇଛନ୍ତି, ବାରମ୍ବାର ଆନ୍ଦୋଳିତ ହେଉଥାଏ, ଆଉ ତା ସହିତ ସେ ଦେଇଥିବା ଉତ୍ତରଟି ମଧ୍ୟ। ମୁଁ ରାତିକୁ ଭଲ ପାଏ ଗଭୀର ଭାବରେ। ହଁ, ମୁଁ ରାତିକୁ ହିଁ ଭଲ ପାଏ ଖୁବ୍ ଗଭୀର ଭାବେ। ତାଙ୍କର ଏ ଉତ୍ତରରେ ପ୍ରଶ୍ନକର୍ତ୍ତା ଟିକେ ଅପ୍ରସ୍ତୁତ ହେଇଯାଇ ପଚାରିଥିଲେ, ଆମେ ତ ଆଶା କରୁଥିଲୁ ବିଶିଷ୍ଟ ଲେଖକ ସଂଗ୍ରାମ ଭାରତଙ୍କଠୁ କୌଣସି ବ୍ୟକ୍ତିବିଶେଷଙ୍କ ନାଁ ଶୁଣିବାକୁ। ସ୍ମିତ ହସିଦେଇ ସେ ପୁଣି ପଚାରିଥିଲେ, ଆପଣ ରାତିକୁ ଭଲ ପାଆନ୍ତି ଖୁବ୍ ଗଭୀର ଭାବେ, କିନ୍ତୁ ଏମିତି କାହିଁକି? କାହିଁକି ନା ମୋତେ ଲାଗେ ରାତିର ଘନ ଅନ୍ଧକାରରେ ହିଁ ସୃଷ୍ଟିର ରହସ୍ୟ ଲୁଚିକି ରହିଛି। ପ୍ରଶ୍ନକର୍ତ୍ତା ଏଥର ନିଜର ପ୍ରଶ୍ନର ଧାରା ବୁଲେଇ ଦେଇ ଅନ୍ୟ କେତୋଟି ପ୍ରଶ୍ନ ପଚାରି ସାକ୍ଷାତକାରଟି ଶେଷ କରିଥିଲେ। ସଂଗ୍ରାମ ଭାରତଙ୍କ ମନରେ ଏ ପ୍ରଶ୍ନଟି ଆଉ ତା ପ୍ରତ୍ୟୁତ୍ତରରେ ଦେଇଥିବା ସେ ବକ୍ତବ୍ୟଟି ଆନ୍ଦୋଳିତ ହେଉଥାଏ। ହଁ, ମୁଁ ରାତିକୁ ଭଲ ପାଏ ଖୁବ୍ ଗଭୀର ଭାବେ। ସେଦିନ ସେ ରାତିର ନିରନ୍ଧ୍ର ଅନ୍ଧକାର ହିଁ ତ ଥିଲା, ଯେଉଁଟା ମାଆର ପଣତ ପରି ଘୋଡ଼ାଇ ଦେଇଥିଲା ମୋ ଅସ୍ତିତ୍ୱକୁ। ଯଦି ସେଦିନ ସେମିତି ନ ହେଇଥାନ୍ତା? ଏଥର 60 ବର୍ଷରୁ ଉର୍ଦ୍ଧ୍ୱ ସଂଗ୍ରାମ ଭାରତ ଚାଲିଯାଇଥିଲେ ପାଖାପାଖି 45 ବର୍ଷର ଅତୀତକୁ, ତାଙ୍କ ଆଦ୍ୟ କୈଶୋର ସମୟକୁ। ପିଲାବେଳେ ଯେବେ ତାଙ୍କୁ ହେତୁ ହେଲା, ସେ ନିଜକୁ ଆବିଷ୍କାର କରିଥିଲେ ଜରି ଗୋଟାଳି ହଳେ ଦମ୍ପତିଙ୍କ ପାଖରେ। ସେ ବୁଝିବାକୁ ଚେଷ୍ଟା କରିନଥିଲେ ସେମାନେ ତାଙ୍କର ପ୍ରକୃତ ମାତାପିତା ଥିଲେ ନା ଆଉ କିଛି। ସକାଳୁ ସେମାନେ ତିନିହେଁ ବାହାରି ଯାଆନ୍ତି ତିନୋଟି ଅଖା ଧରି ଜରି, ପ୍ଲାଷ୍ଟିକ୍, ଲୁହା ଆଦି ଅଦରକାରୀ ଜିନିଷ ସବୁ ବିଭିନ୍ନ ଅଳିଆ ଗଦା ଓ ରାସ୍ତାକଡ଼ରୁ ସଂଗ୍ରହ କରି ଆଣିବାକୁ। ଏ ଧାରାବାହିକ ଜୀବନରେ ସେ ଲୋକଟି ସବୁବେଳେ ତାଙ୍କ ପଛେ ପଛେ ଥାଏ। ସ୍ତ୍ରୀ ଲୋକଟି ନିଜ ଇଚ୍ଛାରେ ଏ ଜାଗାରୁ ସେ ଜାଗା ହୁଏ। କିନ୍ତୁ ସନ୍ଧ୍ୟାବେଳକୁ ସେମାନେ ସମସ୍ତେ ଏକାଠି ହୁଅନ୍ତି ନିର୍ଦ୍ଦିଷ୍ଟ ଏକ କବାଡ଼ି ଦୋକାନରେ, ଆଉ ସଂଗ୍ରହ କରି ଆଣିଥିବା ଜିନିଷ ସବୁକୁ ସେଠୁ ବିକ୍ରି କରି ଫେରନ୍ତି ରାଜରାସ୍ତା କଡ଼ରେ ତାର୍ପୋଲିନ୍ ବନ୍ଧା ସେମାନଙ୍କ ଘରକୁ। ସଂଗ୍ରାମ ଭାରତଙ୍କ ମନରେ କିନ୍ତୁ ପଢ଼ିବାକୁ ଥାଏ ପ୍ରବଳ ଆଗ୍ରହ। ଚିରା ଖବରକାଗଜ, ପୁରୁଣା ବହି କି ପତ୍ରିକା କୋଉଠୁ ପାଇଲେ ଘଣ୍ଟା ଘଣ୍ଟା ଧରି ରାତିରେ ନ ଶୋଇ ଓଲଟାଉଥାନ୍ତି। ଯେବେ ଆଉ ଟିକେ ବଡ଼ ହେଲେ ବୁଝିଥିଲେ, ଯଦି ସେ ସେଇ ଜାଗା ଛାଡ଼ି ଅନ୍ୟ କେଉଁଆଡ଼େ ଚାଲି ନ ଯାଆନ୍ତି, ତେବେ ଅକ୍ଷର ଜାଣିବା ବା ପାଠ ପଢ଼ିବା ସମ୍ଭବ ନୁହେଁ। ଥରେ ନୁହେଁ, ଦୁଇ ଦୁଇ ଥର ସେମାନଙ୍କୁ ଛାଡ଼ି ପଳାଇ ଯିବାକୁ ଚେଷ୍ଟା କରି ସେ ଲୋକଟି ହାତରେ ଧରାପଡ଼ି ଖୁବ୍ ମାଡ଼ ଖାଇଥିଲେ। କିନ୍ତୁ ତୃତୀୟ ଥର ସେ ଗୋଟେ ଅନ୍ଧାର ରାତିରେ ହଠାତ୍ ଶୋଇବା ସ୍ଥାନରୁ ଉଠି ସମସ୍ତ ଶକ୍ତି ଲଗାଇ ଦୌଡ଼ିଥିଲେ ଷ୍ଟେସନ ଆଡ଼କୁ। ରାସ୍ତାର ବତିଖୁଣ୍ଟର ଆଲୁଅରେ ତାଙ୍କୁ ଗୋଟେ ଛାଇ ସମାନ ବେଗରେ ଅନୁଧାବନ କରୁଥିବାର ଜାଣିପାରି ସେ ବୁଝିସାରିଥିଲେ ସେ ଲୋକଟି ତାଙ୍କୁ ପିଛା କରୁଥିବାର। ହଠାତ୍ ନିଜର ଦିଗ ବଦଳାଇ ପଶିଯାଇଥିଲେ ଗୋଟେ ଅନ୍ଧାର ଗଳି ଭିତରକୁ। ଗଳି ରାସ୍ତା କଡ଼ର ବୁଦୁବୁଦିଆ ଗଛଗୁଡ଼ାକ ଭିତରେ ପେଟେଇ ଶୋଇପଡ଼ିଥିଲେ। ରାତିର ସେ କିଟିକିଟି ଅନ୍ଧାର ସତେକି ନିଜର ଦୁଇ ବାହୁ ପ୍ରସାର କରି ଜାବୁଡ଼ି ଧରିଥିଲା ତାଙ୍କୁ। ତାଙ୍କ ଅସ୍ତିତ୍ୱ ସତେକି ବେଶ୍ କିଛି ସମୟ ମିଳେଇ ଯାଇଥିଲା ରାତି ଅନ୍ଧାରର ସେ ଗାଢ଼ତ୍ୱରେ। କିଛି ଘଣ୍ଟା ବିତିଗଲା। ସେ ଅନୁମାନ କରିପାରିଥିଲେ ଆଖପାଖରେ କେହି ନଥିବାର। ଏବେ ଦୌଡ଼ି ଦୌଡ଼ି ଆସି ଷ୍ଟେସନରେ ଗୋଟେ ଛାଡ଼ୁଥିବା ରେଳଗାଡ଼ିର ଡବାରେ ପଶିଯାଇଥିଲେ। ଦୁଇ ରାତି ଆଉ ଗୋଟେ ଦିନର ଯାତ୍ରା ପରେ ପହଞ୍ଚିଥିଲେ ଗୋଟେ ମହାନଗରୀରେ। ସମୟକ୍ରମେ ସଂଗ୍ରାମ ଭାରତ ଆସି ପହଞ୍ଚି ପାରିଥିଲେ ମହାନଗରୀରେ ଥିବା 100 ବର୍ଷରୁ ବି ଉର୍ଦ୍ଧ୍ୱ ପୁରୁଣା ଏକ ପୁସ୍ତକାଗାରରେ ବା ଲାଇବ୍ରେରୀରେ। କୁହାକହି କରି ପୁସ୍ତକାଗାରର ସଫେଇ କର୍ମଚାରୀ ଭାବେ କାମଟେ ହାସଲ କରିଥିଲେ। ଆଉ ସେଇଠି କାମ କରୁଥିବା କେତେକ ବଦାନ୍ୟ ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ ପାଠ ପଢ଼ି ଆଜି ସେ ଜଣେ ବିଶିଷ୍ଟ ସାହିତ୍ୟିକ ଓ ଲେଖକ। ଆତ୍ମଚିନ୍ତନରେ ହଜିଯାଇଥିବା ସଂଗ୍ରାମ ଭାରତ ଏବେ ଆଖି ଖୋଲି ପ୍ରକୃତିସ୍ଥ ହେଇ ଭାବିଥିଲେ, ରାତିର ପୃଷ୍ଠଭୂମିରେ ହିଁ ତ ଏକ ଉଜ୍ଜ୍ୱଳ ଆଲୋକିତ ସକାଳର ପ୍ରସ୍ତୁତି ପର୍ବ ଚାଲିଥାଏ। ତା ଗାଢ଼ ଅନ୍ଧାର ଜରାୟୁରୁ ତ ଜନ୍ମ ନିଏ ସକାଳ। ସେଦିନର ରାତିଟି ଦୀପାବଳିର ରାତି ନଥିଲା ସତ, କିନ୍ତୁ ତାର ପ୍ରତିଟି ପ୍ରହର ମଣ୍ଡି ହେଇଥିଲା ଦୀପାବଳି ରାତି ପରି ଐଶ୍ୱର୍ଯ୍ୟ ଆଶିଷରେ, ଭରି ଦେଇଥିଲା ତାଙ୍କ ମନରେ ଅଦମ୍ୟ ସାହସ, ସୁଯୋଗ ଦେଇଥିଲା ଏକ ନୂତନ ସୃଷ୍ଟି ପାଇଁ, ବିଶିଷ୍ଟ ସାହିତ୍ୟିକ ତଥା ଲେଖକ ସଂଗ୍ରାମ ଭାରତର ଆବିର୍ଭାବ ପାଇଁ।
ତେଣୁ ମୋତେ ଲାଗେ ରାତିର ଅନ୍ଧାରରେ ହିଁ ଲୁକ୍କାୟିତ ଭାବେ ରହିଛି ଏ ସୃଷ୍ଟିର ରହସ୍ୟ। ସେଥିପାଇଁ ମୁଁ ଭଲପାଏ ରାତିକୁ, ଖୁବ୍ ଗଭୀର ଭାବେ। ପ୍ରାଣଭରି ଭଲପାଏ ତା ବକ୍ଷରେ ସାଇତା ହେଇଥିବା ଅନ୍ଧାରର ଗାଢ଼ତ୍ୱକୁ। ଆତ୍ମତୃପ୍ତିର ହସଟେ ହସିଦେଇ ସଂଗ୍ରାମ ଭାରତ ଏଥର ଅଧାଲେଖା କାହାଣୀଟିକୁ ଆଗକୁ ବଢ଼ାଇ ନେବାକୁ ଅଗ୍ରସର ହେଇଥିଲେ।